ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ମହାପ୍ରଭୁଙ୍କର ଅପାର କରୁଣାରୁ ମହାପ୍ରଭୁ ଆଜି ଆଡ଼ପ ମଣ୍ଡପରେ ସୁନ୍ଦର ଭାବରେ ଭକ୍ତମାନଙ୍କ ସହିତ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଆଉ ସେ ଭକ୍ତ ଭଗବାନଙ୍କ ଦର୍ଶନ କରିବା ସହିତ ସେଇ ମହାପ୍ରଭୁଙ୍କ ଚରଣରେ ଏ ଅଧମର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଶ୍ରୀ ମଣିମା। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସନ୍ଧ୍ୟାକାଳୀନର ଭକ୍ତ ଅନୁଭୂତି ସହିତ ଆମେ ଝୁମିବା। ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଭକ୍ତ ଭଗବାନଙ୍କର ଅପୂର୍ବ କଥୋପକଥନ ସ୍ୱାଗତ କରିବା, ସେ ଭକ୍ତଙ୍କୁ ବିଳମ୍ବ କରିବା ନାହିଁ। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି, ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସ୍ୱାଗତ ଆଜ୍ଞା। କୋଉଠୁ ମା ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ମୁଁ ଅରେଇପଡ଼ା ଚନ୍ଦନପୁର ପୁରୀରୁ ଆସିଛି।
ମା ନାଁଟି?
ଶୁଭସ୍ମିତା ପରିଡ଼ା।
କ'ଣ ଅନୁଭୂତି ରହିଛି ମା ମହା ଜଗନ୍ନାଥଙ୍କୁ ନେଇ?
ଆଜ୍ଞା, ସେ ତ ପ୍ରାଣର ଦେବତା। ମୁଁ ଯେତେବେଳେ 2019 ମସିହା ମାଟ୍ରିକ ପରୀକ୍ଷା ପୂର୍ବ ଦିନ ମୋ ବାବାଙ୍କ ସାଙ୍ଗେ ଆସିଥିଲି। ମୋର ମାଟ୍ରିକ ପରୀକ୍ଷାରେ ସେକେଣ୍ଡ ଡିଭିଜନ, ମାନେ ସେକେଣ୍ଡ ଡିଭିଜନ ସବୁବେଳେ ରୁହେ। ଦଶମ ପରୀକ୍ଷାରେ ଦୁଇଟା ପରୀକ୍ଷା ଦେଲି। ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଗଲି, ପ୍ରଭୁ ମୁଁ ଯେମିତି ଏଇ ମାନେ ପୁରୀରେ ତମର ପଢ଼ିବି, ଆଉ କେଉଁଠି ପଢ଼ିବିନି। ମହାପ୍ରଭୁଙ୍କ କୃପାରୁ ମୁଁ ଏ ପୁରୀରେ ହିଁ ପଢ଼ିଲି ଆଉ ମୋର ଫାର୍ଷ୍ଟ ଡିଭିଜନ ହିଁ ରହିଲା। ଆଉ ପତାକା ଦେବା ପାଇଁ ମାନସିକ କରିଥିଲି, ଆଉ ପତାକା ଆର ବର୍ଷ ଦେଇକି ଯାଇଛୁ। ଆଉ କେଉଁଥିରେ କିଛି ଗୋଟେ ମାନେ ଏଣ୍ଟ୍ରାନ୍ସ ପାସ୍ କରି ଆର ବର୍ଷ ପୂର୍ବ ବର୍ଷ ଗୋଟେ ପରୀକ୍ଷା ଦେଇଥିଲି, କିନ୍ତୁ ସେଥିରେ 2-3 ମାର୍କରେ କଟି ଯାଇଥିଲି। ଏଇ ବର୍ଷ ପୁଣି ଦେବି। ମହାପ୍ରଭୁଙ୍କ କୃପାରୁ ଯଦି ସେଇ ଏଣ୍ଟ୍ରାନ୍ସଟା ମୋର କ୍ଲିୟର ହେଇଯାଏ, ମୁଁ ମହାପ୍ରଭୁଙ୍କ ଅଶେଷ ଅଶେଷ କୃପା। ଜୟ ଜଗନ୍ନାଥ।
ଭକ୍ତ ମହାପ୍ରଭୁଙ୍କ ପାଖରେ କାମନା କରୁଛନ୍ତି, ପ୍ରଭୁ ମୋର ବିଦ୍ୟାର୍ଥୀ ଜୀବନ, ମୁଁ ବିଦ୍ୟା ଅଧ୍ୟୟନ କରିବି ଆଉ ଆପଣଙ୍କ ପାଖରେ କରିବି ସୁନ୍ଦର ଭାବରେ। ଆପଣ ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁ ଆପଣଙ୍କୁ ଜଣେଇଲେ, ଆଜି ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିଲେ?
ମୁଁ କହିଲି, ମୁଁ ସବୁ ତମ ଉପରେ ଛାଡ଼ି ଦେଇଛି, ତମେ ଯାହା କରିବ, ମୁଁ ଆଉ କିଛି କରିବିନି। ଆମ ହାତରେ କିଛି ନାହିଁ, ତମେ ଯାହା କରିବ। ଆମେ ତ ମାନେ ବହୁତ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ଏତେ ମାନେ ପଇସା ପତ୍ରର ଆମର ଏତେ ସୁବିଧା ସୁଯୋଗ ନାହିଁ, କିନ୍ତୁ ମହାପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦେଇଛି, ସିଏ ଯାହା କରିବେ।
କରି କରାଉ ଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ପ୍ରଭୁଙ୍କ ପାଖରେ ଭକ୍ତ ସମର୍ପିତ ଭାବରେ, ପ୍ରଭୁ ଆପଣଙ୍କ ଯାହା ଚାହାନ୍ତି ଆପଣ କରନ୍ତୁ, କାରଣ ଆପଣ ଚାହିଁଲେ ହିଁ ସବୁ ସମ୍ଭବ, ଅସମ୍ଭବକୁ ସମ୍ଭବ କରନ୍ତି ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମ ବାପା ବୋଉ ସମସ୍ତେ ସବୁବେଳେ ସନ୍ଧ୍ୟାବେଳେ ଆମ ପରିବାର ଲୋକ ମିଶିକି ଦେଖୁ ଆଜ୍ଞା।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ କଥନ, ଭକ୍ତ ଅନୁଭୂତି ଆପଣମାନେ ସେଇ ସନ୍ଧ୍ୟା ସମୟରେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କୋଉଠୁ ଆସିଛନ୍ତି ତାଙ୍କ ପରିଚୟ ଦେବେ। ସ୍ୱାଗତ ମା, କୋଉଠୁ ଆସିଛନ୍ତି ଆପଣଙ୍କ ପରିଚୟ ଦେବେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ପୁରୀ ଚନ୍ଦନପୁର ଅରେଇପଡ଼ା ଚାନ୍ଦମଣି ପରିଡ଼ା।
କ'ଣ ମହାପ୍ରଭୁଙ୍କୁ ନେଇକି ଅନୁଭୂତି ରହିଛି ମା?
ମହାପ୍ରଭୁଙ୍କୁ ନେଇକି ତ ଅନେକ ଅନୁଭୂତି ଅଛି। କ'ଣ ସେ ପ୍ରଭୁଙ୍କର ଅନୁଭୂତି କହିବି ସାରେ? ଏମିତି ଥରେ ଯାଇଥିଲୁ କାକଟପୁର ମଙ୍ଗଳା ଦର୍ଶନ କରିବା ପାଇଁ ଯାଇଥିଲୁ, ବାଟରେ କିନ୍ତୁ ତେଲ ସରିଗଲା। ତେଲ ସରିଗଲା ଯଦି ସେଠି କୋଉଠି ଦୋକାନ ବଜାର ନାହିଁ। ମୁଁ କହିଲି, ହେ ଜଗନ୍ନାଥ, ହେ ମା ମଙ୍ଗଳା ଲୋ, କେମିତି ଆମେ ଯିବୁ ଏତେ ବାଟ? ଆମ ଘର ଚନ୍ଦନପୁର, କେମିତି ଆମେ ଏତେ ବାଟ ଯିବୁ? ହେ ପ୍ରଭୁ, ଆମକୁ ଟିକେ ଆପଣ ସାହା ହୁଅନ୍ତୁ। ହେ ପ୍ରଭୁ, ଆମକୁ ଟିକେ ଆପଣ ସାହା ହୁଅନ୍ତୁ। ଏମିତି କହିବା ସମୟରେ କେତେ ସମୟ ଗାଡ଼ି ପେଲି ପେଲି ଆସିଲା ଭିତରେ ଜଣେ ବ୍ରାହ୍ମଣ ଲୋକ ଆସିଲେ ବାଇକରେ, କହିଲେ, କାହିଁକି ଗାଡ଼ି ପେଲୁଛନ୍ତି? ଆମେ କହିଲୁ, ଆଜ୍ଞା ତେଲ ସରିଯାଇଛି ତ ଆଉ ଆମେ କେମିତି ଯିବୁ ଏତେ ବାଟ ଚନ୍ଦନପୁର, ଏଠି କୋଉଠି ଦୋକାନ ନାହିଁ, ବନ୍ଦ ହେଇଯାଇଛି, କ'ଣ କରିବୁ? ଆଜ୍ଞା ବିଶ୍ୱାସ କରିବେନି, ତାଙ୍କ ଗାଡ଼ିରେ ବୋତଲ ଥିଲା, ସିଏ ଆମକୁ ସେଇଠି ଗୋଟେ ଲିଟର ତେଲ କାଢ଼ିକି ଦେଲେ। ଆମେ ସେଠୁ ସେ ଗାଡ଼ିରେ ତେଲ ପକେଇଲୁ, ପୁଣି ଜୟ ଜଗନ୍ନାଥଙ୍କୁ ମୁଣ୍ଡିଆ ମାଇଲୁ, ମଙ୍ଗଳାଙ୍କୁ ମୁଣ୍ଡିଆ ମାଇଲୁ, ଆସ୍ତେ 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 ହେଇକିରି ଆସିଲୁ। ସିଏ ବି କହିଲେ ମାଉସୀ, ସେ ମଉସା ଜଣକ କହିଲେ, ମାଉସୀ ଆପଣ ଆସନ୍ତୁ ମୋ ଗାଡ଼ିରେ ଯିବେ। ମୁଁ କହିଲି, ନାଇଁ ମଉସାର ମୋର ଯିବୁ, ଆପଣ ଆମକୁ କେତେ ସାହାଯ୍ୟ କଲେ, ତେଲ ଦେଲେ, ସବୁ କଲେ। ଆଉ ଏମିତି ଜଗନ୍ନାଥଙ୍କ କଥା କହିବୁ କ'ଣ? ଆମେ ତ ଜୟ ଜଗନ୍ନାଥ ସବୁବେଳେ ଦେଖୁଛୁ, ଆମେ ନ ଦେଖିଲେ ପାଗଳି ହେଇଯାଉଛୁ। ଯେତେ ଯାହା କାମ କରୁଥିବି, ରୋଷେଇ କରୁଥିବି, ଆଳତି ହେଲା ମାତ୍ରକେ ମୋ ପିଲାମାନେ ଡାକିବେ, ବୋଉ ଆସେ, ଆଳତି ହେଲାଣି, ଆସେ ଦେଖିବୁ ଆ।
ଏମିତି କହିବେ। ସବୁବେଳେ ଆଳତି ହେଲା ବେଳେ ହୁଳହୁଳି ପକେଇବି, ଆଉ ରଥ ଚଳା ଦିନ ହୁଳହୁଳି ପକେଇଲି। ସବୁବେଳେ ମୁଁ ହୁଳହୁଳି ପକେଇବି। ମୋ ପିଲାମାନେ ହସିବେ, କହିବେ ତୁ ଘରେ ଏତେ ବଡ଼ ସାଉଣ୍ଡରେ ହୁଳହୁଳି ପକଉଛୁ, ତତେ ଲାଜ ଲାଗିବ, ଲୋକ ଖରାପ ହେବେ। ମୁଁ କହିଲି ଯିଏ ଭାବୁ, ମୋର କ'ଣ ଅଛି, ମୁଁ ଜଗା ପାଇଁ ହୁଳହୁଳି ପକଉଛି। ମୁଁ ଜଗନ୍ନାଥଙ୍କୁ ଦେଖିଲା ମାନେ ମୋ ପାଟିରେ ହୁଳହୁଳି ରୁହେନି, ମୁଁ କ'ଣ କରିବି ଆଉ? ତାକୁ ଦେଖିଦେଲେ ତ ପେଟ ପୁରି ଯାଏ ନା। ଆଉ ଏମିତି ଆଉ ଜଗାର କଥା
ଓଡ଼ିଆମାନଙ୍କର ପ୍ରାଣର ଦେବତା ମହାପ୍ରଭୁ ଜଗନ୍ନାଥ। ଆଉ ଭକ୍ତ ମହାପ୍ରଭୁଙ୍କ ପାଖରେ ସୁନ୍ଦର ଭାବରେ ସବୁବେଳେ ଭକ୍ତଙ୍କ ପାଦେ ପାଦେ ରହନ୍ତି ବୋଲି ମହାପ୍ରଭୁ ତାଙ୍କ ନାଁ ହେଉଛି ଭକ୍ତବତ୍ସଳ ଦୀନବନ୍ଧୁ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସବୁବେଳେ ଜୀବନ ମୋର ସିଏ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ସେ ଭକ୍ତଙ୍କୁ। ଭକ୍ତଙ୍କ ଅନୁଭୂତିରେ ଆପଣମାନେ ଭିଜୁଛନ୍ତି, ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ତାଙ୍କ ରହିଛି ଭକ୍ତ ଅନୁଭୂତି, ସ୍ୱାଗତ କରିବା। ସ୍ୱାଗତ ଆଜ୍ଞା, କୋଉଠି ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, କେନ୍ଦ୍ରାପଡ଼ା ଅଭିରାମ ପରମହଂସ ଆଶ୍ରମ, କେନ୍ଦ୍ରାପଡ଼ା।
ନାଁଟି ଆଜ୍ଞା?
ଘନ ବାବା।
କ'ଣ ରହିଛି ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଅନୁଭୂତି ଆଜ୍ଞା?
ଜଗନ୍ନାଥ ତ ଜଗତର ନାଥ, ଜଣେ ଜଗନ୍ନାଥ ନାଥ, ସିଏ ସବୁ ଜଗତରେ ସବୁ ଜୀବ ଭିତରେ ଅଛନ୍ତି ଠାକୁର, ସବୁ ଜୀବ ଭିତରେ ପ୍ରଭୁ ଅଛନ୍ତି, ଥିବାରୁ ଚଲେଇଛନ୍ତି।
କ୍ୟାମେରାକୁ ଦେଖ।
ତାଙ୍କ ଖାଇବା ପିଇବା ବଞ୍ଚିବା ରଖିବା ସବୁ ଦାୟିତ୍ୱ ସେ ବୁଝୁଛନ୍ତି ପ୍ରତି ମୁହୂର୍ତ୍ତରେ। ଆଉ ଡାକିଲେ ଶୁଣୁଛନ୍ତି, ଯିଏ ଯେମିତି ଭକ୍ତ ଡାକୁଛି ତା ଶୁଣୁଛନ୍ତି ତା କଥା। ଆଉ ଯାଉ ଶାନ୍ତି ଶୃଙ୍ଖଳା ସହିତ ଇଏ ଯାତ୍ରା ଚାଲିଛି। ବହୁତ ଧନ୍ୟବାଦ ଜଗନ୍ନାଥଙ୍କୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ ସୁନ୍ଦର ଭାବରେ, ଆଜିର ଅନୁଭୂତି ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ ଲାଗିଲା ଆଉ କିପରି ଆଡ଼ପ ଦର୍ଶନ ଆପଣ ଆଜି କଲେ?
ଆଜ୍ଞା, ବହୁତ ଆନନ୍ଦ, ଆନନ୍ଦ କହିହେବ ନାହିଁ। ସେ ଭକ୍ତ ଜାଣେ ସେ ଆନନ୍ଦ କିଭଳି ଆନନ୍ଦ। ସିଏ ଜଗତର ଆନନ୍ଦ, ମାନେ ମହାପ୍ରଭୁ ହେଉଛନ୍ତି ଜଗତର ମହାପ୍ରଭୁ, ଆମ ସାରା ବିଶ୍ୱର ମହାପ୍ରଭୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତଙ୍କ ଭିତରେ ପ୍ରଭୁ ଅଛନ୍ତି, ସବୁ ଭିତରେ ତାକୁ ଚଳେଇଛନ୍ତି ସମସ୍ତଙ୍କୁ। ବହୁତ ଧନ୍ୟବାଦ ପ୍ରଭୁଙ୍କୁ।
ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କ ପ୍ରେମରେ କେମିତି ବ୍ୟାକୁଳିତ ହୋଇ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ଆଉ ଯେତେବେଳେ ଦର୍ଶନ ହେଇଯାଉଛି, ପ୍ରଭୁ ମଣିମା ଆପଣଙ୍କୁ ଦର୍ଶନ କରି ଏ ଜୀବ ସାର୍ଥକ ହେଇଗଲା କି ମହାପ୍ରଭୁ ଆପଣ ହେଉଛନ୍ତି କୋଟି ଓଡ଼ିଆଙ୍କ ମହୁଡ଼ମଣି କାଳିଆ ସାଆନ୍ତ। ସୁନ୍ଦର ଭାବରେ ଭକ୍ତଙ୍କ ସେଇ ଦିବ୍ୟ ଅନୁଭୂତି ଆପଣ ଶୁଣୁଥିଲେ ସୁନ୍ଦର ଭାବରେ, କାହିଁକି ନା ଭକ୍ତଙ୍କ ସହିତ ମହାପ୍ରଭୁ ଏହିପରି ଲୀଳା କରନ୍ତି ବୋଲି ତାଙ୍କ ନାଁ ହେଲା ଭକ୍ତ ବତ୍ସଳ। ଆଉ ସେ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅନ୍ତି ସେତେବେଳେ, ଆଉ ବିଶେଷ କରି ଆଡ଼ପ ମଣ୍ଡପରେ ଆମେ ସେଇ ଶରଧାବାଲିରେ ଆଜି ଅଛନ୍ତି, ନାକଚଣ ଦ୍ୱାରରେ ଆଜି ପବିତ୍ର ମହାଲକ୍ଷ୍ମୀ ବିଜେ ହେବେ, ହେରା ପଞ୍ଚମୀ। ଆଉ ଭକ୍ତ ଆମ ପାଖରେ ସୁନ୍ଦର ଅନୁଭୂତି କହୁଥିଲେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ଜୟ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଜଗତନାଥ ବା କହିଲି, ଜୟ ଜଗତନାଥ। ସେ ସମସ୍ତଙ୍କ ଭିତରେ ଅଛନ୍ତି ପ୍ରଭୁ, ସମସ୍ତ ହେଉଛନ୍ତି ପ୍ରତି ମୁହୂର୍ତ୍ତରେ। ଏଇଟା ଧନ୍ୟବାଦ ପ୍ରଭୁଙ୍କୁ। ଏ ଶରୀର ଗଢ଼ିଲେ, ଏ ଯେଉଁ ମାନେ ଅମୂଲ୍ୟ ଶରୀର, କ'ଣ କହିବା ତାଙ୍କୁ, ଆଉ ଉପମା ଦେଇପାରିବନି କେବେ। କେତେ କେତେ କୋଟି ପ୍ରଣାମ କଲେ ବି ମଧ୍ୟ ଆଉ ଅଣ୍ଟିବ ନାହିଁ ପ୍ରଭୁଙ୍କ ପାଇଁ। ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଏତିକି କଥା କହି ରହିଲି ବାବା।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସୁନ୍ଦର ଭାବରେ ପାରମ୍ପରିକ ଭଜନ ପୁସ୍ତକଟିଏ, ଆକୁ ନିତ୍ୟ ନୈମିତିକ ପାଠ କରିବା ସହିତ ମହାପ୍ରଭୁଙ୍କ ଏହିପରି ଜଣାଣ ସବୁବେଳେ ଶୁଣେଇବେ। ଆଉ ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଭକ୍ତ ଅନୁଭୂତି ଆଉ ମହାପ୍ରଭୁଙ୍କ ବିଷୟରେ ଆଜ୍ଞା ଜାଣିବେ। ସୁନ୍ଦର ଭାବରେ ଶୁଣୁଥିଲେ ସେଇ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଦର୍ଶକ ବନ୍ଧୁ, ଆମେ ଆଜି ସେଇ ଭକ୍ତମୟ ବଡ଼ଦାଣ୍ଡର ଶରଧାବାଲି ନାକଚଣ ଦ୍ୱାରରେ ଅଛନ୍ତି। ଆଉ ମହାପ୍ରଭୁଙ୍କ ଭକ୍ତ ଆଡ଼ପ ମଣ୍ଡପରେ ରତ୍ନବେଦୀ ଛାଡ଼ି ମହାପ୍ରଭୁ ଆଜି ବିଜେ କରିଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। କିଏ ସେ? ସେ କୋଟି ଓଡ଼ିଆଙ୍କ ମହୁଡ଼ମଣି କାଳିଆ ସାଆନ୍ତ ମହାପ୍ରଭୁ ଜନ୍ମ ବେଦୀରେ। ଭକ୍ତ ଭଗବାନଙ୍କର ସମନ୍ୱୟ ଭାବକୁ ଭକ୍ତଙ୍କର ଅନୁଭୂତିରେ ଆପଣମାନେ ସନ୍ଧ୍ୟାକାଳୀନ ଭକ୍ତ ଅନୁଭୂତିରେ ଉତ୍କଣ୍ଠାର ସହିତ ଝୁମୁଛନ୍ତି ସେ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର ଦର୍ଶକ ବନ୍ଧୁ। ଆଉ ଆପଣଙ୍କ ଜୀବନରେ ଘଟିଥିବା ସୁନ୍ଦର ସେଇ ମହାପ୍ରଭୁଙ୍କର ଅନୁଭୂତିକି ବସି ସାଉଣ୍ଟୁଛନ୍ତି ମହାପ୍ରଭୁ କିପରି ଭାବରେ। ଅନେକ ଲୋକ ରହିଛନ୍ତି ଯେ ମହାପ୍ରଭୁଙ୍କର ଦର୍ଶନରୁ ମହାପ୍ରଭୁଙ୍କ ଦ୍ୱାରା କିପରି ଅନୁଭବ ହେଇଛନ୍ତି। ଆଉ କେତେ ଲୋକ ମହାପ୍ରଭୁଙ୍କ ପାଇଁ ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କୁ ସେଇଠି ଘରେ ବସି ହିଁ ଜୟ ଜଗନ୍ନାଥ ଟିଭିରେ ନିଜର ଅନୁଭୂତିକି ସାଉଣ୍ଟୁଛନ୍ତି। କେବେ ମହାପ୍ରଭୁ ଆପଣ ମୋତେ କିଏ କେଉଁ ରୂପରେ ଭଗବାନଙ୍କୁ ଦର୍ଶନ କରିବା ସହିତ ଅନୁଭବ କରିଛନ୍ତି, ଆଉ କେତେବେଳେ ଆପଣଙ୍କର ସିଏ ଆଶୀର୍ବାଦ ହବ, ମଣିମା କେତେବେଳେ ଆପଣ ଡାକିବେ, ଆପଣଙ୍କ ପାଖରେ ଟିକେ ଦର୍ଶନ କରିବା ସହିତ ଅନୁଭୂତି ଟିକେ କହିବି ଜୟ ଜଗନ୍ନାଥ ଟିଭିରେ। କାହିଁକି ନା ଆପଣମାନଙ୍କର ହିଁ ଏଇ ସେବାରେ ସବୁବେଳେ ଜୟ ଜଗନ୍ନାଥ ଟିଭି ରହିଛି। ଆଉ ସୁନ୍ଦର ଭାବରେ ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଭିଜୁଛନ୍ତି ଦର୍ଶକ ବନ୍ଧୁ। ଭକ୍ତ ଭଗବାନଙ୍କର ସମନ୍ୱୟ ଭାବକୁ ସବୁବେଳେ ଭକ୍ତ ହିଁ ଆଗେଇଥାଏ। କାହିଁକି ନା ଭକ୍ତ ଭଗବାନଙ୍କର ଏପରି ଭାବ ସୁନ୍ଦର ଭାବରେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଭକ୍ତ ସମର୍ପିତ ଭାବକୁ ଆସନ୍ତି, ଯେତେବେଳେ ମହାପ୍ରଭୁଙ୍କ ପାଖରେ ଭକ୍ତ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଆନ୍ତି ନା, ଆଉ କୌଣସି ଆଶା ନଥାଏ, କେବଳ ଗୋଟିଏ ଆଶା ଥାଏ, ମଣିମା ଆପଣଙ୍କର ସେ ଚକାନୟନକୁ ଟିକେ ଦର୍ଶନ ଆଉ ଅଧରାମୃତକୁ ଟିକେ ଦର୍ଶନ କରି ଜୀବ ପରମକୁ ସାର୍ଥକ କରିବା ପାଇଁ ଭକ୍ତ ସେ ମହାପ୍ରଭୁଙ୍କ ପାଖକୁ ଧାଇଁ ଆସନ୍ତି। ଆଉ ଯେତେବେଳେ କୌଣସି କାରଣ ନା କାହିଁକି ଭକ୍ତ ମହାପ୍ରଭୁଙ୍କ ପାଇଁ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁନ୍ଦର ଭାବରେ ଭକ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ତାଙ୍କୁ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କ'ଣ ରହିଛି ତାଙ୍କର ଅନୁଭୂତି? ମା, ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ମା, କୋଉଠୁ ଆସିଛନ୍ତି ମା, ଆପଣଙ୍କ ପରିଚୟ ଦେବେ।
ମୁଁ ଆସିଛି ଜହ୍ନିମୁଣ୍ଡି ଛକରୁ, ଦଇତାପତି ଗଳି। ମୋର ସୁକାନ୍ତିଲତା ପାଢ଼ୀ।
ନାଁଟି ମା? କ'ଣ ରହିଛି ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କର ଜଗନ୍ନାଥଙ୍କର କ'ଣ ଅନୁଭୂତି ରହିଛି ମା?
ମହାପ୍ରଭୁଙ୍କୁ ମୁଁ ଆଜି ଘରୁ ବାହାରି କେମିତି କାଳିଆକୁ ଦର୍ଶନ କରି ଭାବୁଥିଲି। କାଳିଆ ମୋତେ ସବୁ କିଛି ସୁବିଧା କରିଦେଲେ। ସୁରୁଖୁରୁରେ ଦେଖିକିରି ସୁରୁଖୁରୁରେ ଆସିଲି। ବହୁତ ବଢ଼ିଆ ଦେଖିଲି କାଳିଆକୁ
ବହୁତ ସୁନ୍ଦର ମା, ଦେଖୁଥିଲେ ସେ ଭକ୍ତଙ୍କର ଦିବ୍ୟ ଭାବ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ଦେଖୁଛି ଆଉ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁ ପାରମ୍ପରିକ ଭଜନ ପୁସ୍ତକ ସେଇ ଦିବ୍ୟ ମହାପ୍ରଭୁଙ୍କର ପତିତ ଜନ ଉଦ୍ଧାରଣ କର୍ତ୍ତା ପତିତ ପାବନଙ୍କର ଆସନ୍ତୁ ସନ୍ଧ୍ୟା ସମୟରେ ଆରତୀ ଦର୍ଶନ କରିବା, ତାପରେ ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଫେରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଦର୍ଶକ ବନ୍ଧୁ, ପତିତ ଜନ ଉଦ୍ଧାରଣ ସେଇ ପତିତ ପାବନଙ୍କର ସନ୍ଧ୍ୟା ସମୟର ଆରତୀ ଦର୍ଶନ କରୁଥିଲେ ଏବଂ ପୁଣି ଆମେ ଫେରିଛେ ସେହି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସନ୍ଧ୍ୟା ସମୟର। ଭକ୍ତ ଭଗବାନଙ୍କର ସମନ୍ୱୟରେ ଆଜି ଭକ୍ତ ବ୍ୟାକୁଳିତ, ଆଉ ଭକ୍ତମାନଙ୍କ ପାଖରେ ରହିଛି ଅନେକ ଅନୁଭୂତି। ସେଇ ଭକ୍ତଙ୍କର କ'ଣ ରହିଛି ଅନୁଭୂତି ଆମେ ସୁନ୍ଦର ଭାବରେ ଶୁଣିବା। ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଆମର ରାୟଗଡ଼ା ଜିଲ୍ଲା ପଦ୍ମପୁର ଗ୍ରାମରୁ ଆମର ସଂକୀର୍ତ୍ତନ ମଣ୍ଡଳୀ ସହିତ ଆମେମାନେ ଆସିଛୁ ପ୍ରାୟ 40-50 ଜଣ।
ଆପଣଙ୍କ ନାଁଟି ଆଜ୍ଞା?
ମୋ ନାଁ ହେଉଛି ଛନ୍ଦାଚରଣ ପାଣିଗ୍ରାହୀ।
କ'ଣ ମହାପ୍ରଭୁଙ୍କୁ ନେଇକରି ଆଜ୍ଞା ଅନୁଭୂତି ରହିଛି?
ମହାପ୍ରଭୁଙ୍କୁ ନେଇକି ତ ମୁଁ ବହୁତ ଅନୁଭୂତି ମୋର ରହିଛି। ମୁଁ ଏଇ ମାସେ ତଳେ ବି ଶ୍ରୀମନ୍ଦିର ସାମ୍ନାରେ ଅନୁଭୂତିରେ ମୁଁ କହିଥିଲି ମୋ ପୁଅ କଥା। ଏବଂ ମୋର ବି ଏବେ ଆଉ ଗୋଟେ ରିସେଣ୍ଟ ସପ୍ତାହ ତଳେ ମୋ ଝିଅର ମୋବାଇଲ ଭୁବନେଶ୍ୱରରେ ସେ ଯେହେତୁ ପଢ଼ୁଛି, ହଠାତ୍ ତାର ମୋବାଇଲଟା କିଏ ବ୍ୟାଗରୁ ବାହାର କରିକି ନେଇଗଲା। ବର୍ଷାରେ ସେମାନେ ମାର୍କେଟ କରିବା ପାଇଁ ଯାଇଥିଲେ ଏବଂ ମୁଁ କହିଲି, ମା ତୁ ଜଗନ୍ନାଥଙ୍କୁ ଡାକ। ସେ ଛୁଆଟା କାନ୍ଦିଲା, ମୋତେ ଫୋନ୍ କଲା, ମୁଁ ବାହାରେ ରହୁଛି, ମୁଁ ଜଗନ୍ନାଥଙ୍କୁ ଡାକେ, ନିଶ୍ଚିତ ଭାବରେ ତୋର ମୋବାଇଲ ମିଳିଯିବ। ସେଇଭଳିଆ ଥାନାରେ ଏଫଆଇଆର୍ କଲି ଏବଂ 2 ଦିନ ପରେ ସେ ମୋବାଇଲ ଆଉ ଥରେ ସେ ପାଇଗଲା। ଆଉ ବର୍ତ୍ତମାନ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଁ ରଥଯାତ୍ରାରେ ଆସିବାର ଥିଲା କିନ୍ତୁ ଆସିପାରିଲିନି। ସୌଭାଗ୍ୟବଶତଃ ମୋର ପିଲାମାନେ କୀର୍ତ୍ତନ ମଣ୍ଡଳୀର ସମସ୍ତେ ଆଜି ହେରା ପଞ୍ଚମୀ ଭଳି ଦିବସରେ ଜଗନ୍ନାଥଙ୍କର ନିଶ୍ଚିତ କୃପା ହେଇଛି, ସେମାନଙ୍କର ମାଧ୍ୟମରେ ମୁଁ ଆଜି ଏଠି ଉପସ୍ଥିତ ରହିଛି ଏବଂ ରଥ ସାମ୍ନାରେ ଆମମାନେ ସାମାନ୍ୟ କୀର୍ତ୍ତନ କରିବୁ, ଭଗବାନଙ୍କର ଗୁଣଗାନ କରିବୁ, ଏଥିପାଇଁ ଆମମାନେ ଏଇଠି ଆସିଛୁ। ଆଉ ତାଙ୍କରି ଯଶ, ତାଙ୍କର ଗୁଣ ତ ଅବର୍ଣ୍ଣନୀୟ ନିଶ୍ଚିତ ଭାବରେ। ଆଉ ତାଙ୍କରି ମହିମା ସବୁବେଳେ ଭଗବାନ ଜଗନ୍ନାଥଙ୍କର କୃପା ଆମ ଉପରେ ରହିଛି ଏବଂ ରହିଥାଉ, ଏହା ହିଁ ତାଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
ଆଜି ମହାପ୍ରଭୁଙ୍କ ପାଖରେ ଭକ୍ତ ସମନ୍ୱୟ ଭାବରେ ପ୍ରେମ ଆଉ ରସରେ ମହାପ୍ରଭୁ ଆଜି ଭିଜାଉଛନ୍ତି। ସେଇ ଶରଧାବାଲିରେ ମହାପ୍ରଭୁଙ୍କ ପାଖରେ କୀର୍ତ୍ତନ କରିବା ପାଇଁ ଆସିଛନ୍ତି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ପାଦେ ପାଦେ ମହାପ୍ରଭୁ ଅନୁଭୂତି ଭରି ଦେଇଛନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମହାପ୍ରଭୁଙ୍କ ପାଖରେ ଆଜି ଆଜ୍ଞା କୀର୍ତ୍ତନ କରିବା ପାଇଁ ଆସିଛନ୍ତି, ରଥରେ ଆସିପାରିଲେନି, ଆରେ ହେରା ପଞ୍ଚମୀରେ ଆସିଛନ୍ତି। ଆଜି ମହାଲକ୍ଷ୍ମୀ ବିଜେ ହେବେ ମହାପ୍ରଭୁଙ୍କ ପାଖକୁ। ଆଜିର ଅନୁଭୂତି ମହାପ୍ରଭୁଙ୍କୁ କ'ଣ ରହିଛି ଆଉ କ'ଣ ଆଜି ମହାପ୍ରଭୁଙ୍କୁ ଯେତେବେଳେ ଆପଣଙ୍କ ପୁତ୍ରୀଟି ଭୁବନେଶ୍ୱରରେ ଫୋନ୍ଟି ହଜେଇ ଦେଇଥିଲେ, ଯେତେବେଳେ ମହାପ୍ରଭୁ ଆପଣ 2 ଦିନରେ ମହାପ୍ରଭୁ ଯେତେବେଳେ ଫେରେଇ ଦେଲେ, ଆଜି କ'ଣ କହିଲେ ମହାପ୍ରଭୁଙ୍କୁ ଆଉ ଆଜିର ଅନୁଭୂତି କ'ଣ ରହିଥିଲା ଆଜ୍ଞା?
ନାଇଁ, ବର୍ତ୍ତମାନ ସୁଦ୍ଧା ମୁଁ ଦର୍ଶନ କରିବା ପାଇଁ ସୁଯୋଗ ପାଇନି। କୀର୍ତ୍ତନ ଗୋଟେ ଘଣ୍ଟାଏ କୀର୍ତ୍ତନ କଲା ପରେ ନିଶ୍ଚିତ ଭାବରେ ଯଦି ଜଗନ୍ନାଥଙ୍କର କୃପା ହେବ, ନିଶ୍ଚିତ ମୁଁ ଦର୍ଶନ କରିବା ପାଇଁ ଯିବି ଏବଂ ନିଶ୍ଚିତ ମୁଁ ଜଣେଇବି, ତାଙ୍କୁ ଧନ୍ୟବାଦ ଜଣେଇବି ଯେ ସବୁବେଳେ ମୋର ପ୍ରତି ସୁଖରେ ଦୁଃଖରେ ସବୁବେଳେ ମୋର ଉପରେ ତାଙ୍କରି ହାତ ରହିଛି ମୋ ମୁଣ୍ଡ ଉପରେ, ସେଇଟା ହିଁ ମୁଁ କାମନା କରୁଛି। ଆଉ ସାରା ବିଶ୍ୱ ଉପରେ ମଧ୍ୟ ସେ ଚକାଚକା ଆଖିର ଯେଉଁ ନଜରଟା ସାରା ବିଶ୍ୱକୁ କଲ୍ୟାଣମୟ କରୁଛନ୍ତି।
ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଆମ ଘର ଚାଲିଥାଏ ରାତି 11 ପର୍ଯ୍ୟନ୍ତ। 11ଟାରେ ନମିତା ମ୍ୟାମ୍ଙ୍କର ଯେଉଁଟା ପ୍ରୋଗ୍ରାମ ରହିଛି, ସେଇଟା ସେଇ ପର୍ଯ୍ୟନ୍ତ ଚାଲୁ ରହେ, ଗୀତ ଗୋବିନ୍ଦ ପର୍ଯ୍ୟନ୍ତ। ଗୀତ ଗୋବିନ୍ଦ ସରିଲେ ଯାଇକି ବନ୍ଦ କରୁ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଆପଣ ତ ସଂକୀର୍ତ୍ତନ କରନ୍ତି, ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଇଁ ପାଠ କରିବା ସହିତ ଏହିପରି ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇକି ରହିବେ ଯେଇ ଭକ୍ତ ଭଗବାନଙ୍କର ସମନ୍ୱୟରେ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସେଇ ମହାପ୍ରଭୁଙ୍କର ଭକ୍ତ ସମନ୍ୱୟରେ ଆପଣମାନେ ଭେଜୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ମହାପ୍ରଭୁଙ୍କର ସେଇ ଅନୁଭୂତି। ଭକ୍ତ ଆମ ପାଖରେ ଉପସ୍ଥିତ, ସ୍ୱାଗତ କରିବା। ସ୍ୱାଗତ ଆଜ୍ଞା। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ମୁଁ ଆସିଛି ବାଲେଶ୍ୱର ସ୍ୱରରୁ, ଆଉ ମୋ ନାଁ ରୁବିନା ମହାପାତ୍ର।
ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କ'ଣ ଅନୁଭୂତି ରହିଛି ମା?
ଜଗନ୍ନାଥ ମହାପ୍ରଭୁଙ୍କର ତ ବହୁତ କିଛି ଅନୁଭୂତି କହିଲେ ତ ଆଖିରୁ ଲୁହ ଜଳି ଆସୁଛି। ମୋ ପୁଅ ଯେତେବେଳେ ଫାଷ୍ଟ ହେଲା, ମୁଁ ଭଗବାନଙ୍କୁ ଖାଲି ଡାକି ଯାଇଥିଲି, ଭଗବାନ ମୋତେ ଖାଲି ପାର ଖାଲି କରିଦିଅ ଭଗବାନ। ମାନେ ଏତେ ଅନୁଭୂତି କ'ଣ କହିବି, ମୁଁ କହିବି ପାରୁନି। ଏତେ ମାନେ ସୁରୁଖୁରୁରେ ସେ ଏମିତି ସବୁ କଲେ, ମୁଁ ନିଜେ ବି ବିଶ୍ୱାସ କରିପାରୁନି। ବହୁତ କିଛି ଭଗବାନଙ୍କର ଅନୁଭୂତି ଅଛି। ଆଉ ତାଙ୍କ କଥା ହିଁ କାଲି ଭାବିଲି ତାଙ୍କ କଥା, ଆଜି ହିଁ ସେ ଡୋରି ଲଗେଇଦେଲେ। ଭଗବାନଙ୍କୁ କ'ଣ, ସିଏ ତ ପୁରା ଯାହା କୁହନ୍ତି ଅନନ୍ତ କୋଟିର ଠାକୁର।
କାଲି ମହାପ୍ରଭୁଙ୍କ କଥା ଭାବୁଛନ୍ତି ଭକ୍ତ, ଆଜି ମହାପ୍ରଭୁଙ୍କ ଶରଧାବାଲି ଦାଣ୍ଡରେ, ବଡ଼ ଦାଣ୍ଡରେ ମହାପ୍ରଭୁଙ୍କର ସିଂହଦ୍ୱାର ରଥତ୍ରୟ ବିରାଜିତ ଅଛନ୍ତି, ଠିଆ ହେଇଛନ୍ତି, ଭାବରେ ବିମୋହିତ ହେଇଯାଉଛନ୍ତି। କାଲି ମହାପ୍ରଭୁଙ୍କୁ ଡାକିଲେ, ଆଜି ମହାପ୍ରଭୁ ଆପଣଙ୍କୁ ନେଇ ଆସିଲେ। ଆଜି ମହାପ୍ରଭୁଙ୍କୁ କ'ଣ କହିବେ ମା?
କିଛି ମାଗିବିନି, ଖାଲି ଏତିକି ଖାଲି କହିବି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେଉଁମାନେ ବି ଖରାପ ବୁଦ୍ଧି ଖରାପ ଇଏକୁ ଯାଉଛନ୍ତି, ତାଙ୍କୁ ଭଲ ବୁଦ୍ଧି ଆଣନ୍ତୁ। ବହୁତ ସମସ୍ତଙ୍କୁ, ଦୁନିଆର ସମସ୍ତଙ୍କୁ ହିଁ ଭଲରେ ରଖନ୍ତୁ, ଏଇଆ ହିଁ।
ଶୁଣୁଥିଲେ ସେଇ ଭକ୍ତଙ୍କ ଦିବ୍ୟ ଅନୁଭୂତି। କାଲି ମହାପ୍ରଭୁଙ୍କ କଥା ଘରେ ଚିନ୍ତା କରୁଛନ୍ତି, ଆଜି ମହାପ୍ରଭୁଙ୍କର ବଡ଼ଦାଣ୍ଡ ଶରଧାବାଲିରେ ଠିଆ ହେଇଛନ୍ତି। ଆହା, ଅପୂର୍ବମୟ ଭକ୍ତଙ୍କର ଭଗବାନଙ୍କର ସଂଯୋଗ, ଏହି ସୁନ୍ଦର ଅନୁଭୂତି ଆପଣ ଜୟ ଜଗନ୍ନାଥ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଶୁଣୁଥିଲେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ସୁନ୍ଦର ଭଗବାନଙ୍କର କଥା ଆଉ ଭକ୍ତ ଭଗବାନଙ୍କର ସମନ୍ୱୟ, ସୁନ୍ଦର ଭାବରେ ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତ ଆମ ପାଖରେ ଉପସ୍ଥିତ, ସ୍ୱାଗତ କରିବା ତାଙ୍କୁ। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି? ସ୍ୱାଗତ ଆଜ୍ଞା। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ମୁଁ ବାଲିଘାଟ ପୁରୀରୁ ଆସିଛି।
ନାଁଟି ମା?
ଅର୍ଘ୍ୟରୂପା ସାହୁ।
କ'ଣ ଅନୁଭୂତି ରହିଛି ମା?
ଆଜ୍ଞା, ଅନୁଭୂତି ତ ଠାକୁରଙ୍କର ତ କହିବାକୁ ଗଲେ ବହୁତ କିଛି ଅଛି। ମୋ ଜୀବନରେ ମୁଁ ବହୁତ ଦୁଃଖ ପାଇଛି, ଯାହା ମୋ ଠାକୁରଙ୍କ ପାଖକୁ ଆସି ମୁଁ ବହୁତ ଖୁସିରେ ଅଛି। ତାଙ୍କୁ ମୋ ଘର ହେଉଛି ଭଦ୍ରକ, କିନ୍ତୁ ମୋ ଶ୍ୱଶୁର ଘର ହେଉଛି ପୁରୀ। ମୁଁ ବହୁତ ଠାକୁରଙ୍କ ଦୟାରୁ ମୁଁ ଏଠି ବହୁତ ସୁଖରେ ଅଛି। ଆଉ ତାଙ୍କ ପାଖ କଥା କ'ଣ କହିବି, ଜଗନ୍ନାଥଙ୍କ କଥା ବହୁତ ଖୁସିରେ ଅଛି ମୁଁ, ଆଉ କିଛି କହିପାରିବିନି।
ଭାବରେ ବିମୋହିତ ମହାପ୍ରଭୁଙ୍କ ପାଇଁ ଶୁଣୁଥିଲେ ସେ ଭକ୍ତଙ୍କର ଅପୂର୍ବ ଗାଥା। କାହିଁକି ନା ମହାପ୍ରଭୁଙ୍କର କଥା କହିଲେ ମନରେ କୋହ ଆସିଯାଏ, ହୃଦୟରୁ ଲୋତକ ବୋହି ଆସି ଅଶ୍ରୁଧାର ହେଇଯାଏ। କାହିଁକି? ମଣିମାଙ୍କ ଭାବର ଅଶ୍ରୁ, ପ୍ରେମର ଅଶ୍ରୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତିକାଟିଏ, ସେ ମହାପ୍ରଭୁଙ୍କ ପାଇଁ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନ ସମନ୍ୱୟ ଭାବ, ସ୍ୱାଗତ କରିବା ସେ ଭକ୍ତଙ୍କୁ। ତାଙ୍କ ଜୀବନରେ ପୁଣି କିପରି ରୂପରେ ମହାପ୍ରଭୁ ଅନୁଭୂତି ଅନୁଭବ କରେଇଛନ୍ତି, ଆପଣମାନେ ଉତ୍କଣ୍ଠାର ସହିତ ଭକ୍ତ ଅନୁଭୂତିରେ ଝୁମୁଛନ୍ତି। ଆଉ ପୁଣି ମହାପ୍ରଭୁଙ୍କର ଜନ୍ମବେଦୀ ସେଇ ଗୁଣ୍ଡିଚା ଘର ସିଂହଦ୍ୱାର ରଥତ୍ରୟ ବିରାଜିତ ମହାପ୍ରଭୁ ବଡ଼ଦାଣ୍ଡରେ ସୁନ୍ଦର ଭାବରେ ଶରଧାବାଲିରେ ଭକ୍ତମାନେ ଝୁମୁଛନ୍ତି। ସ୍ୱାଗତ କରିବା। ମା କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ।
ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକ ଡେରିଙ୍ଗା।
ନାଁଟି ମା?
ନା ବସନ୍ତ କୁମାରୀ।
କ'ଣ ଅନୁଭୂତି ରହିଛି ମା ଜଗନ୍ନାଥଙ୍କୁ ନେଇକି?
ମୋତେ ମୁଁ କିଏ ନାହିଁ ବାପା, ଜଗନ୍ନାଥ ବାପା, ସେ ମା ଅନ୍ନପୂର୍ଣ୍ଣା ମା, ଆମ କିଏ ନାହାନ୍ତି। ପୁଅ ଦୁଇଟା ପ୍ରଭୁ ଦେଇଛି ଯେ ତାକୁ ଜଣେ ବୋଟାକୁ ବାହା କଲି, ତାଙ୍କୁ 2 ବର୍ଷକୁ ପ୍ରଭୁକୁ ଡାକିକିରି ଦୁଇଟା ଗୋଟେ ପୁଅ ହେଲା, ତା କାହ୍ନା ବୋଲି ନାଁ ଦେଇଛି। ଆଉ ଇଏ ସାନ ପୁଅଟାକୁ ଜଗା ବୋଲି ନା, ଜଗା ବଳିଆ ବୋଲିକି ତାକୁ 7 ବର୍ଷ ହେଲା ବାହା କରିଛି ସିନା, ଆଉ କୋଟା ଦେଇନି ପ୍ରଭୁ। ଆଉ ରଣୀ କୁଣ୍ଡରେ ପାଣି ନେଇକିରି ପିଆମି ଖାଇଲେ
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଆଜିର ଅନୁଭୂତି କିପରି ରହିଛି ମା?
ଆଜିର ଅନୁଭୂତି ବେଶୀ ବାହାଘର ଆସିଲେ ଭଲ ହେଇଛି, ଭଲ ଦର୍ଶନ ହେଲା। ଦର୍ଶନ କରି ଯାଏନୁ, ଟିକେ କୀର୍ତ୍ତନ ମଣ୍ଡଳୀ ସାଙ୍ଗେ ଆସିଛୁ।
ଆସିଛନ୍ତି ମା କୀର୍ତ୍ତନ ମଣ୍ଡଳୀ ସହିତ, ସୁନ୍ଦର ଭାବରେ କୀର୍ତ୍ତନ କରିବେ ଏବଂ ଭଗବାନଙ୍କୁ ଟିକେ ଦର୍ଶନ କରିବେ, ଶରଧାବାଲିରେ ଭକ୍ତଙ୍କ ସହିତ ଝୁମିବେ। କହୁଥିଲେ ସେଇ ମା ଅନୁଭୂତି ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖି ମୋ ଜୀବନ ଜଗନ୍ନାଥ।
ମାଙ୍କ ଜୀବନ ହେଉଛି ଜୟ ଜଗନ୍ନାଥ ଟିଭି, ଜଗନ୍ନାଥ ମହାପ୍ରଭୁ। ମା ସେଇ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ମହାପ୍ରଭୁଙ୍କ ବିଷୟରେ ଜାଣିବେ, ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ସମନ୍ୱୟ ଭାବ, ସେହିପରି ରୂପରେ ଭକ୍ତଙ୍କ ସହିତ ଆପଣମାନେ ଭିଜୁଛନ୍ତି ଅନୁଭୂତିରେ, ଭକ୍ତ ମଧ୍ୟ ଅନୁଭୂତିକି ମହାପ୍ରଭୁଙ୍କ ପାଖରେ ପ୍ରତିପାଦନ କରୁଛନ୍ତି। ସୁନ୍ଦର ଭାବରେ ଭକ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବା ତାଙ୍କୁ। କୋଉଠୁ ଆସିଛନ୍ତି ତାଙ୍କ ପରିଚୟ ନେବା। ସ୍ୱାଗତ ମା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ଭଦ୍ରକରୁ ଆସିଛି। ମୋ ନାଁ ଅପରୂପା ସାହୁ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ବହୁତ ଅଛି, କିନ୍ତୁ ମୁଁ 2 ବର୍ଷ ହେଇଗଲାଣି ପୁରୀରେ ପିଜି କରୁଥିଲି। ପିଜି ପରେ ଦିଲ୍ଲୀରେ ବିଏଡ଼୍ କଲି। ଏବେ ଚାକିରି ପାଇଁ, ଜବ୍ ପାଇଁ ମୋର ଆଶା ଅଛି। ଜଗନ୍ନାଥ ଧାମ ଆସିଛି ଆଉ ମୋର ଗୋଟେ ଆଶା ଅଛି, ଜବ୍ କରିବି, ସାଂସ୍କ୍ରିଟ ଟିଚର ବନିବା ପାଇଁ ମୋର ଗୋଟେ ଆଶା ଅଛି। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ମୋତେ ଗୋଟେ ଭଲ ଶିକ୍ଷକ ଅଧ୍ୟାପିକା କରନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବିଦ୍ୟାର୍ଥୀ ଜୀବନ ଆଉ ପୁଣି ସଂସ୍କୃତର ସମାହାରରେ ଭଗବାନଙ୍କୁ ଚିନ୍ତନ କରୁଛନ୍ତି, ପ୍ରଭୁ ଆପଣ ଯାହା କରିବେ, ଆପଣ ଯାହା, ମହାପ୍ରଭୁଙ୍କୁ କାହିଁ ମା ଏତେ ବିଶ୍ୱାସ କରୁଛନ୍ତି?
ମୋର ବିଶ୍ୱାସ ମାନେ ପିଜି କଲା ପାଖରୁ, ମୁଁ ଆଗରୁ ଜଗନ୍ନାଥ ଧାମ କ'ଣ ଜାଣିନଥିଲି। ପିଜି କଲା ପାଖରୁ ମୋର ଜଗନ୍ନାଥ ଧାମ ଆସିଲି, ଜଗନ୍ନାଥକୁ ଦର୍ଶନ କଲି, ସେବେଠୁ ମୋର ଜଗନ୍ନାଥଙ୍କ ପ୍ରତି ଗୋଟେ ଭରସା ଆଶା ରହିଯାଇଛି। ଯେକୌଣସି କାମ ବି କଲେ ମୋର ଜଗନ୍ନାଥ ଡାକିଦେଲା କ୍ଷଣି ମୋର ସବୁ କିଛି କାମ ପୂର୍ଣ୍ଣ ହେଇଯାଏ। ସେଥିପାଇଁ ଭରସା ଗୋଟେ ରହିଛି।
ସେଇ ପୂର୍ଣ୍ଣ ବ୍ରହ୍ମଙ୍କୁ ଡାକନ୍ତି ବୋଲି ତାଙ୍କ ନାଁ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଦାରୁ ବ୍ରହ୍ମ, ନାଦ ବ୍ରହ୍ମ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଭକ୍ତ ସବୁବେଳେ ମହାପ୍ରଭୁଙ୍କର ଚିନ୍ତନ କରିଥାନ୍ତି ଆଉ ଭକ୍ତଙ୍କ ସହିତ ସବୁବେଳେ ମହାପ୍ରଭୁ ରହିଥାନ୍ତି। ଜଗବନ୍ଧୁ ଭକ୍ତ ବତ୍ସଳ ଭଗବାନ ପରା ସିଏ। ସେଥିପାଇଁ ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି, ପାଦେ ପାଦେ ମହାପ୍ରଭୁ ସବୁବେଳେ ଅନୁଭୂତି ଦେଇଥାନ୍ତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 5ଟା ବେଳୁ ମୋର ଆଲାରାମ ଦିଆହେଇଛି। ମୋର କ୍ଲାସ୍ ବି ଅଛି, ମୁଁ ୟୁଟ୍ୟୁବରେ କ୍ଲାସ୍ କରେ, ସାଂସ୍କ୍ରିଟ ଯେଉଁ ଟିଚିଂ ନେଉଛି। ସେତିକିବେଳେ ମୁଁ ଜଗନ୍ନାଥ ଟିଭି ଆଗେ ଖୋଲିବି, ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିବି, ପତିତ ପାବନ ଦର୍ଶନ କରିବି, ତାପରେ ମୋର ଦିନ ଷ୍ଟାର୍ଟ ହୁଏ।
ବହୁତ ସୁନ୍ଦର ମା। ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସୁନ୍ଦର ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ ସମନ୍ୱୟ ଭାବ କିପରି ଭାବରେ ଲାଗି ରହିଛି ଶୁଣୁଥିଲେ ସେଇ ଭକ୍ତଙ୍କ ଦିବ୍ୟ ଅନୁଭୂତି। ସ୍ୱାଗତ କରିବା, ଆମ ପାଖରେ ଭକ୍ତ ଅଛନ୍ତି, ପୁଣି ମହାପ୍ରଭୁଙ୍କ ସେବାରେ ଅଛନ୍ତି ଆଜି, ଆଉ ଆପଣମାନେ ଦେଖିପାରୁଥିବେ କିପରି ଭାବରେ। ସ୍ୱାଗତ କରିବା। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ଅନୁଗୁଳ ଆଜି ବୈତରଣୀ ରୋଡ଼ ଫାୟାର ଷ୍ଟେସନରୁ ଏବେ ଡ୍ରାଇଭର ହାବିଲଦାର ହିସାବରେ କାର୍ଯ୍ୟ କରୁଛି ଦମକଳ ଡିପାର୍ଟମେଣ୍ଟରେ ଆଉ ଫାୟାର ଡିପାର୍ଟମେଣ୍ଟ।
ମହାପ୍ରଭୁଙ୍କର କ'ଣ ଅନୁଭୂତି ରହିଛି ଆଜ୍ଞା?
ମହାପ୍ରଭୁଙ୍କର ତ ବହୁତ ଅନୁଭୂତି ଅଛି। ୟା ଚାକିରି କରିବା ପୂର୍ବରୁ ମୁଁ ଅନ୍ୟ ଲୋକମାନଙ୍କ ପାଖରେ ଗାଡ଼ି ଚଲାଉଥିଲି। ସେତେବେଳେ ପ୍ରଭୁ କହିଲି, ଅନ୍ୟ ଲୋକମାନଙ୍କ ପାଖରେ କେତେ ଗାଡ଼ି ଚଲେଇବି, ଆଉ ଆପଣ ଟିକେ ଦୟାକରି ମୋତେ ଗୋଟେ ହୋମଗାର୍ଡ଼ ଚାକିରି ଖଣ୍ଡିଏ ଦିଅନ୍ତୁ। 2012 ମସିହାରେ ମଝିରେ ମଝିରେ 2-4 ଦିନ ଥରେ ଆମର ଅନୁଗୁଳ ଶୈଳଶ୍ରୀ କ୍ଷେତ୍ର ଅଛି, ଜଗନ୍ନାଥ ମନ୍ଦିର ଯାଏ, ସେଠି ଭଗବାନଙ୍କୁ ବହୁତ ପ୍ରାର୍ଥନା କରେ, ରିକ୍ୱେଷ୍ଟ କରେ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରିବାର ଠିକ୍ 5-6 ମାସ ପରେ ଆମର ଫାୟାର ଡିପାର୍ଟମେଣ୍ଟରେ ବାହାରିଲା। ସେଠି ତାପରେ ମୁଁ ଜବ୍ କଲି, ଚାକିରି ଖଣ୍ଡିଏ ପାଇଲି। ତେଣୁ ଭଗବାନଙ୍କୁ ଯାହା ଶ୍ରଦ୍ଧା ବିଶ୍ୱାସର ସହ ଡାକନ୍ତି ବା ଅଭିଯୋଗ କରନ୍ତି ବା ଗୁହାରି କରନ୍ତି, ଭଗବାନ ତାହା ଶୁଣନ୍ତି। ଆଉ ଥରେ ଏଇ 3-4 ବର୍ଷ ପୂର୍ବରୁ ମୁଁ ଯାଜପୁର ରୋଡ଼ରେ 4 ବର୍ଷ ଥିଲି। ସେତେବେଳେ ମୋର ଅଣ୍ଟା ବହୁତ ଜୋରରେ ପେନ୍ ହେଲା। ପେନ୍ ହେଲା ଯେତେବେଳେ ମୁଁ ବସିଥାଏ, ଛିଡ଼ା ହେବା ପାଇଁ ହେଲେ ବାଡ଼ି ଧରି ଛିଡ଼ା ହେବାକୁ ପଡ଼ୁଥିଲା, ଚାଲିଲେ ବୁଢ଼ାଙ୍କ ପରି ନଇଁ ନଇଁ ଚାଲିବାକୁ ପଡ଼ୁଥିଲା। ତାପରେ ଆମର ଯାଜପୁର ଟାଉନରେ ଥିଲା ମେଡ଼ିକାଲ, ସେ ମେଡ଼ିକାଲରେ ଗଲି ଆଉ ଆମର ସେ ଅସ୍ଥି ବିଭାଗରେ ଯାଇ ଦେଖିଲି। ସେ କହିଲେ, ଆଉ ତମ ଅଣ୍ଟା ପେନ୍ ସବୁଦିନ ଏମିତି ରହିବ। ମୁଁ ପଚାରିଲି କ'ଣ ପାଇଁ? ନା ସେ କହିଲେ, ତମେ ଯେହେତୁ ତୁଳସୀ ମାଳା ଲଗେଇଛ, ଆମିଷ ଖାଉଛ କି ନାହିଁ? ମୁଁ କହିଲି, ନା, ଆମିଷ ମୁଁ 28 ବର୍ଷ ହେଲା ଖାଉନି। ତେଣୁ ତମର ଭିଟାମିନ୍ B12 ଅଭାବ, ସାରା ଜୀବନ ଏମିତି ରହିବ। ଆଉ ତଥାପି ସେ ପେନ୍ କିଲର 5-6ଟା ଇଞ୍ଜେକ୍ସନ୍ ଦେଇଥିଲେ, ଭଲ ହେଲାନି। ତାପରେ ଆମର ଘର ଅନୁଗୁଳ, ଅନୁଗୁଳ ପାଖରେ ରାଧା କୁଞ୍ଜ ବିହାରୀ ଆଶ୍ରମ ଅଛି, ସେ ଆଶ୍ରମ ଯାଇଥିଲି। ସେଠି ଜଗନ୍ନାଥ ବିଗ୍ରହ ବି ଅଛନ୍ତି, ରାଧା କୁଞ୍ଜ ବିହାରୀ ଆଶ୍ରମ, ରାଧାକୃଷ୍ଣ ବି ଅଛନ୍ତି। ମୁଁ ପ୍ରଭୁ କହିଲି, ଆଉ ପ୍ରଭୁ, ଏମିତି କ'ଣ ବୁଢ଼ାଙ୍କ ଲେଖେ ମୁଁ କ'ଣ ଚାଲିବି? ଆଉ ମୋ ଅଣ୍ଟା କ'ଣ ଭଲ ହେବନି? ଟିକେ ଦୟାକରି ଭଲ କରିଦିଅନ୍ତୁ, ଆଉ କଷ୍ଟ ସହିପାରୁନି। ଏମିତି କହିବାର 15 ଦିନ ପରେ ଅଟୋମେଟିକ୍ ବିନା ମେଡ଼ିସିନରେ ଭଲ ହେଲା। ଏବେ ଦୌଡ଼ୁଛି, ଚାଲୁଛି, ବୁଲୁଛି, କିଛି ଅସୁବିଧା ନାହିଁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ଡକ୍ଟର କହୁଛନ୍ତି ତୁମ ଦେହରେ ଭିଟାମିନ୍ ନାହିଁ, ଗଳାରେ ତୁଳସୀ ମାଳ ପକେଇଛ। ଆଉ ଯିଏ ଗଳାରେ ତୁଳସୀ ମାଳ ଆଉ ଯିଏ ଶ୍ରୀ ମସ୍ତକରେ ତୁଳସୀ ଧାରଣ କରନ୍ତି, ତାଙ୍କ ପାଖରେ ଯାଇକି ଭକ୍ତ ଗୁହାରି କଲେ ଯେ ପ୍ରଭୁ, ଡକ୍ଟର କହୁଛନ୍ତି ଯେ ଗଳାରେ ତୁଳସୀ ମାଳ ପକେଇଛି, ଆମିଷ ଖାଉନି, ଆଉ ତମ ଦେହରେ ଭିଟାମିନ୍ ନାହିଁ, ତୁମ ଦେହରେ ପୃଷ୍ଟିସାର ନାହିଁ, ସୁନ୍ଦର ଭାବରେ। କିନ୍ତୁ ଭଗବାନଙ୍କୁ କ'ଣ କହୁଛନ୍ତି ଭକ୍ତ? ପ୍ରଭୁ, ମୁଁ ତୁଳସୀ ମାଳ ପକେଇଛି, ମୁଁ ଆପଣଙ୍କ ପାଇଁ ଅଛି, ଯାହା ଆପଣଙ୍କ ଇଚ୍ଛା ତାହା କରିବେ। ସୁନ୍ଦର ଭାବରେ ମହାପ୍ରଭୁ କିପରି ଭକ୍ତଙ୍କ ଭାବ ନ ବୁଝିବେ? ସୁନ୍ଦର ଭାବରେ ସେ ଅନୁଭୂତି ଭକ୍ତଙ୍କ ପ୍ରତିପାଦନ କରୁଥିଲେ, ଆପଣ ଶୁଣୁଥିଲେ। ମହାପ୍ରଭୁ ଆଜି ମହାପ୍ରଭୁଙ୍କ ସେବାରେ ଆସିଛନ୍ତି, ଆପଣଙ୍କ ମନ କିପରି ଆନନ୍ଦିତ ହେଉଛନ୍ତି ଆଉ କିପରି ଭାବରେ ଆପଣ ସେ ଭାବକୁ ପ୍ରତିପାଦନ କରୁଛନ୍ତି?
ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମୁଁ ଜୁନ୍ ମାସରେ ବି ମଧ୍ୟ ଆସିଥିଲି ସେବା କରି, 1ରୁ 6 ତାରିଖ ପୁରୀ ଡ୍ୟୁଟି ଆସିଥିଲି। ସେତେବେଳେ ବି ଭଗବାନଙ୍କୁ ଜଣେଇଥିଲି, ପ୍ରଭୁ ଟିକେ ରଥଯାତ୍ରାକୁ ଟିକେ ମୋତେ ଡାକନ୍ତୁ, ମୁଁ ଟିକେ ଆସିବି ଲୋକମାନଙ୍କ ସେବା କରିବା ପାଇଁ, ଆପଣଙ୍କ ଦର୍ଶନ ହେବ। ପ୍ରାୟ 5 ବର୍ଷ ହେଲା କଣ୍ଟିନ୍ୟୁ ପ୍ରତ୍ୟେକ ରଥଯାତ୍ରାକୁ ଆସୁଛି। ଆଉ ଅନ୍ୟାନ୍ୟ ଡ୍ୟୁଟି ପୁରୀରେ ପଡ଼ିଲେ ବି ମୁଁ ଯାଜପୁରରେ ଥିଲାବେଳେ ପ୍ରାୟ ସମୟରେ ଆସୁଛି, ବର୍ଷକୁ 4-5 ଥର ଡ୍ୟୁଟି ପଡ଼ୁଛି। ଆଉ
ଶୁଣୁଥିଲେ ସେଇ ଭକ୍ତ ଭଗବାନଙ୍କର ସମନ୍ୱୟ, ସବୁ ରୂପରେ ମହାପ୍ରଭୁଙ୍କ ଟିକେ ସେବା ମିଳିଯିବ। ପ୍ରଭୁ ଆପଣଙ୍କ ବଡ଼ଦାଣ୍ଡରେ ଟିକେ ଠିଆ ହେଇଗଲେ, ଟିକେ ଶରଧାବାଲିରେ ରଥତ୍ରୟ ପାଖରେ ଠିଆ ହେଇଗଲେ ଆନନ୍ଦିତ ହେଇଯାଆନ୍ତି ଭକ୍ତ। ଭକ୍ତ ଭଗବାନଙ୍କ ସୁନ୍ଦର ଭାବରେ ଅନୁଭୂତି ଶୁଣୁଥିଲେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଦେଖ।
ସେଇ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଶୁଣୁଥିଲେ ସେ ଭକ୍ତ ଅନୁଭୂତି, ଭକ୍ତ ଭଗବାନଙ୍କର ସମନ୍ୱୟ ଭାବ। ସେଇ ଭକ୍ତଙ୍କର ସବୁବେଳେ ରହିଥାଏ ମହାପ୍ରଭୁଙ୍କ ପାଇଁ ଭାବ, ଆଉ ମହାପ୍ରଭୁଙ୍କର ପାଇଁ ମହାପ୍ରଭୁ ସବୁବେଳେ ଭକ୍ତଙ୍କର ପାଦେ ପାଦେ ଭରି ଦେଇଥାନ୍ତି ସୁନ୍ଦର ଅନୁଭୂତି। କାହିଁକି ନା ଅନୁଭବୀର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯେତେବେଳେ ଭକ୍ତ ମହାପ୍ରଭୁଙ୍କ ପାଖକୁ ଟିକେ ଦର୍ଶନ କରିବା ପାଇଁ ବ୍ୟାକୁଳିତ ହେଇ ଆସନ୍ତି, ସେତିକି ବେଳେ ସେଇ ପରମବ୍ରହ୍ମ ପରାତ୍ପର ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ସକଳ ଜୀବ ଜଗତର ଆଧାର ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ଦର୍ଶନ କରିଦିଅନ୍ତି ନା, ସେତେବେଳେ ତାଙ୍କ ମନରେ ଗୋଟିଏ ହିଁ ଭାବ ଥାଏ, ପ୍ରଭୁ ମୋର ଆଉ କିଛି ଭାବ ନାହିଁ, ଆପଣ ହେଉଛନ୍ତି ପରମବ୍ରହ୍ମ, ଆପଣ ହିଁ ଭାବ, ଆପଣ ହିଁ ନାଦ ବ୍ରହ୍ମ, ଆପଣ ହିଁ ସର୍ବସାରର ସାର ହେଉଛନ୍ତି ଆପଣ। ମୋତେ ନା କୌଣସି ଭାବ ଦରକାର, ନା କୌଣସି ପୃଷ୍ଟି ସାରର ଆବଶ୍ୟକ ଅଛି। ଆପଣଙ୍କର ଭାବ, ଆପଣଙ୍କର ଆଶୀର୍ବାଦ, ଆପଣଙ୍କର କରୁଣାର ବିନ୍ଦୁ, ଆପଣଙ୍କ ଅପୋଲକ ନୟନ ମହାପ୍ରଭୁ ଟିକିଏ ମୋ ଦେହରେ ପଡ଼ିଗଲେ ମୋର ସମସ୍ତ କାର୍ଯ୍ୟ ସାଧନ ହେବା ସହିତ। ଶୁଣୁ ଭକ୍ତ ଭଗବାନଙ୍କର ଅନୁଭୂତିରେ ଆପଣମାନେ ଭିଜୁଛନ୍ତି ଦର୍ଶକ ବନ୍ଧୁ। କାହିଁକି ନା ମହାପ୍ରଭୁଙ୍କର ଭାବରେ ଭିଜିବା ସହିତ ଭକ୍ତ ଭଗବାନଙ୍କ ଏପରି ଅପୂର୍ବ ମିଳନ। ଆଉ ପୁଣି ମହାପ୍ରଭୁ ଅଛନ୍ତି ରତ୍ନବେଦୀକି ଛାଡ଼ି, ମହାପ୍ରଭୁ ରତ୍ନ ସିଂହାସନକୁ ଛାଡ଼ି, ରତ୍ନବେଦୀକି ଛାଡ଼ି ମହାପ୍ରଭୁ ଆସିଛନ୍ତି ମହାପ୍ରଭୁଙ୍କର ଜନ୍ମବେଦୀକୁ। ଆଉ ଗୁଣ୍ଡିଚା ମହାରାଣୀ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଛପନ ଭୋଗରେ ପ୍ରସ୍ତୁତ କରି ଖାଇବାକୁ ଦେଉଛନ୍ତି, ଭୋଜନ କରାଇବାକୁ ଦେଉଛନ୍ତି। କାହିଁକି ନା 14 କୋଟି ବ୍ରହ୍ମାଣ୍ଡର ନାୟକ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ସେ ମହାପ୍ରଭୁ ଆସିଛନ୍ତି। ମାତୃତ୍ୱ ସ୍ନେହରେ ମହାପ୍ରଭୁ ବନ୍ଧା ହେଇଛନ୍ତି। ଆଉ ଆଜି ମହାଲକ୍ଷ୍ମୀ ଚିନ୍ତା କରୁଛନ୍ତି, ମଣିମା କୁଆଡ଼େ ଗଲେ, ଆଜିକି 5 ଦିନ ହେଇଗଲା, ମହାପ୍ରଭୁ ଆପଣ ଶ୍ରୀମନ୍ଦିରକୁ ଫେରିଲେନି। କହିକି ଆସିଥିଲେ ଭକ୍ତଙ୍କୁ ଟିକେ ଦର୍ଶନ କରିବା ପାଇଁ ଯାଉଛି, ଭକ୍ତଙ୍କ ସହିତ ଏପରି ଭିଜିଗଲେ ଯେ କୁଆଡ଼େ ଗଲେ ଆପଣ। ମହାଲକ୍ଷ୍ମୀ ଆଜି ସେଇ ହେରା ପଞ୍ଚମୀରେ ମହାଲକ୍ଷ୍ମୀ ଦର୍ଶନ କରିବା ପାଇଁ ବାହାରିବେ। କାହାଙ୍କୁ ନା ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ମହାପ୍ରଭୁଙ୍କୁ। ଆଉ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ସୁନ୍ଦର ଭାବକୁ, ମହାଲକ୍ଷ୍ମୀ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଆସିବେ। ସେଇ ଭକ୍ତ ଭଗବାନଙ୍କର ସୁନ୍ଦର ଭାବରେ ଆପଣ ଭିଜୁଥିଲେ। ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଶୁଣୁଥିଲେ ଭକ୍ତମାନଙ୍କର ଅପୂର୍ବ କଥା, ଅପୂର୍ବ ଭାବ। ସେଥିପାଇଁ ଭକ୍ତ ଭଗବାନଙ୍କର ସମନ୍ୱୟରେ ସବୁବେଳେ ଭକ୍ତଙ୍କ ସହିତ ମହାପ୍ରଭୁ ପାଦେ ପାଦେ ଦେଇଥାନ୍ତି ଅନୁଭୂତିରେ। ସେଥିପାଇଁ ଭକ୍ତ ଭଗବାନଙ୍କର ସହିତ ଭକ୍ତବତ୍ସଳ ଦୀନବନ୍ଧୁ ରହିଥାନ୍ତି। ଆପଣ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ସମୟର ସଂକେତ ପୁଣି ଫେରିବା ଆଗାମୀ ଅଧ୍ୟାୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଆସନ୍ତୁ ସେଇ ଜୟ ଜଗନ୍ନାଥ ଟିଭି ପ୍ରସାରିତ ହେଉଥିବା ସମସ୍ତ କାର୍ଯ୍ୟସୂଚୀ ବିଷୟରେ ଜାଣିବା, ମହାପ୍ରଭୁଙ୍କର କ'ଣ ରହିଛି ସୁନ୍ଦର କାର୍ଯ୍ୟସୂଚୀ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବାହୁଡ଼ା ରଥରେ ବିଜେ ବାହୁଡ଼ା ବ୍ରହ୍ମ, ଗୁଣ୍ଡିଚା ମନ୍ଦିର ଯିବେ ପୁରୁଷୋତ୍ତମ।
ଜନ୍ମବେଦୀରୁ କର୍ମବେଦୀକୁ ଲେଉଟାଣି ପର୍ବ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ସିଧା ପ୍ରସାରଣ ଜୁଲାଇ 24 ତାରିଖ ସକାଳ 6ଟାରୁ କେବଳ ଜୟ ଜଗନ୍ନାଥ ଟିଭିରେ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସ୍ୱର୍ଗୀୟ।
ସେହି ସ୍ୱର୍ଗୀୟ ସମ୍ପର୍କକୁ ଅନୁଭବ କରିଥିବା ଭକ୍ତର ମନର କଥା, ଭକ୍ତଙ୍କ ଅନୁଭୂତି।
ପ୍ରତ୍ୟେକ ଦିନ ସକାଳ 7ଟାରୁ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟାରୁ ରାତି 9ଟା।
କେବଳ ଜୟ ଜଗନ୍ନାଥ ଟିଭିରେ।